ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରହିଛି। ଜୟ ଜଗନ୍ନାଥ।
आगरा से अमन और मधु, आप दोनों जहाँ कहीं भी हो सिंहद्वार दर्शन
ଟିକେ ନାଁ ଟିକେ କୁହନ୍ତୁ, ପରିଚୟ।
ଜୟ ଜଗନ୍ନାଥ। ମୋ ନାମ ହେଉଛି ବରଦା ପ୍ରସାଦ ମିଶ୍ର। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଗ୍ରାମରୁ ଆସିଅଛି।
ହଉ, ଜଗତସିଂହପୁର ଯେତେବେଳେ ଆସିଲେଣି, ଜଗତସିଂହପୁର ମାଟି ହେଉଛି ଗୋଟେ ସ୍ୱତନ୍ତ୍ର ମାଟି। ଜଗତସିଂହପୁର କଳାର ମାଟି, ବିଦ୍ୟାର ମାଟି, ସଂସ୍କୃତିର ମାଟି। ନାଇଁ, କ'ଣ କହିବେ ୟା ଭିତରେ ଆପଣ ଅନୁଭବ ପ୍ରଭୁଙ୍କୁ ନେଇ ରଖିଛନ୍ତି ଭକ୍ତଙ୍କ ପାଇଁ? ଆଜି ସନ୍ଧ୍ୟାବେଳେ ଆସିଛନ୍ତି, ଟିକେ ଅନୁଭୂତି କହିବେ, ଭାରି ଖୁସି ଅଛନ୍ତି, କୁହନ୍ତୁ ତାହେଲେ ଅନୁଭୂତି।
ପ୍ରଥମତଃ କଥା, ଅନୁଭୂତି ତ ଅନେକ, ଏତେ ତ ଅନୁଭୂତି କହିଲେ ସରିବନି। ତେଣୁ ଯେହେତୁ ପ୍ରଭୁଙ୍କ ଧାମରେ ମୁଁ ଅଛି, ସେ ପ୍ରଭୁଙ୍କ ସହିତ ମୋର କିଛି ଅନୁଭୂତି ଥିଲା, ସେ ଅନୁଭୂତି ବିଷୟରେ ମୁଁ କହିବି। ମୁଁ 2 ବର୍ଷ ତଳେ ଆସିଥିଲି, ମନ୍ଦିର ଆସିଥିଲି, ବୁଲିବାକୁ ଆସିଥିଲି। ମୋର ଥରେ ଆଖି ପଡ଼ିଲା ପତିତପାବନ ପତାକା ଉପରେ ଆଖି ପଡ଼ିଲା। ମୁଁ କହିଲି, ଲୋକ କଥା ଶୁଣିଥିଲି କି ପତିତପାବନ ପତାକା ଆଉ ପତିତମାନଙ୍କୁ ଉଦ୍ଧାର କଲାବାଲା ସେ ପତାକା, ପତିତମାନଙ୍କୁ ପାବନ କଲାବାଲା ସେ ପତାକା। ତେଣୁକରି ଲୋକମାନଙ୍କଠୁ ମୁଁ ଶୁଣିଥିଲି, ଆମ ଗାଁରେ ଶୁଣିଥିଲି କି ପତିତପାବନ ପ୍ରଭୁଙ୍କର ଘରେ ଆଣି ରଖିଲେ ଭାରି ଭଲ। ଆଉ ମୁଁ ତ ପ୍ରଭୁଙ୍କୁ ପାଖକୁ ସବୁଦିନ ଆସି ହେଉନି କି ଆସିପାରୁନି, ଆଉ ସମୟ ବି ହେଉନି। ତେଣୁକରି ମୋର ଥରେ ଇଚ୍ଛା ହେଲା, ମୁଁ କହିଲି ପତିତପାବନ ପତାକା ଆଜି ଯାହା ହେଉଛି ହଉ, ପ୍ରଭୁଙ୍କର ଆଜି ନେଇକି ଯିବି। ଆଉ ତାପରେ ଗଲି, ମନ୍ଦିର ଭିତରକୁ ଗଲି, ଆମ ଚୁନୁରା ସେବକଙ୍କ ସହିତ ମୁଁ କଥା ହେଲି। ମୁଁ କହିଲି, ଆଜ୍ଞା, ଆଉ ପତିତପାବନ ପତାକା ମୁଁ ନେବାକୁ ଚାହୁଁଛି ଘରକୁ। ସିଏ କହିଲେ ଠିକ୍ ଅଛି, ଆଉ ଆପଣ 4ଟା ବେଳେ ଆମର ପତାକା ଓଲାଗି ହେବ, ଆଉ ଆପଣ ଅପେକ୍ଷା କରନ୍ତୁ, ନେଇକି ଯିବେ। ଆଉ ତାପରେ ମୁଁ ଅପେକ୍ଷା କରିଥିଲି। ତାପରେ କିଛି ସମୟ ପରେ ଯେମିତି ହେଲା 5:30 ହେଲା, ଚୁନୁରା ସେବକ ମନ୍ଦିର ଉପରକୁ ଶିଖରକୁ ଚଢ଼ିଲେ, ଆଉ ମୋତେ ଭାରି ଆନନ୍ଦ ଲାଗୁଥାଏ। ମୁଁ କହିଲି ଯାହା ହଉ ପ୍ରଭୁଙ୍କର ଆଜି ମିଳିବ ପତାକା, ମୁଁ ଭାରି ଖୁସି ଥାଏ। ତାପରେ ଯେତେବେଳେ ଓହ୍ଲେଇକି ଆସିଲେ, ପତାକା ଯେତେବେଳେ ଓହ୍ଲେଇକି ଆସିଲା, ସେ ମୋତେ ମିଳିପାରିଲା ନାହିଁ। ମିଳିପାରିଲା ନାହିଁ ଯେହେତୁ ମୁଁ ତାଙ୍କୁ ପଚାରିଲି, ଆଜ୍ଞା ନା ଲୋକ କହିଥିଲେ ନେବେ ବୋଲି, ଆଉ ଆଜି ଆପଣଙ୍କୁ ମିଳିପାରିବ ନାହିଁ। ମୁଁ କହିଲି ଠିକ୍ ଅଛି। ଆଉ ଭାରି ଦୁଃଖ ହେଲା, ମନ ଭାରି କଷ୍ଟ ହେଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଉ ଏତେ ଶ୍ରଦ୍ଧାରେ ମୁଁ ଆସିଥିଲି ନେବି ବୋଲି ତୁମ ପତିତପାବନ ପତାକା, ଆଉ ମିଳିଲାନି ମୋତେ ଟିକେ। ଆଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି। ଆଉ ଠିକ୍ ଅଛି, ଏତିକି କହି ପ୍ରଭୁଙ୍କ ଉପରେ ଭାରି ଅଭିମାନ କଲି। ଅଭିମାନ କରି ପଳେଇ ଆସିଲି ମନ୍ଦିରରୁ। ସେଇଠି ପଳେଇଗଲି। ଆଉ ଭାବିଥିଲି ଅବଢ଼ା ଖାଇକି ଯିବି, ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଘରକୁ ଗଲାବେଳେ ଦର୍ଶନ କରିକି ଯିବି, କିନ୍ତୁ ଆଉ ସେ କଥା ମୁଁ କଲିନି। ସେଇଠୁ ଫେରିଗଲି, ଘରକୁ ଫେରିଗଲି। ସେଦିନ ତା ପରଦିନ ହେଇଥାଏ ଆମ ବାହୁଡ଼ା ସମୟ ଚାଲିଥାଏ, ରଥଯାତ୍ରା ଶ୍ରୀ ଗୁଣ୍ଡିଚା ସମୟ ଚାଲିଥାଏ। ଶ୍ରୀ ପଞ୍ଚମୀ ଦିନ ସକାଳ 7ଟାରେ ମୁଁ ଘରେ ଶୋଇଛି, ମୋ ପାଖକୁ ଫୋନ୍ ଗଲା। ମାନେ ସକାଳ ତଳ ଉପରେ ଲେଖା ହେଇଛି, ଟ୍ରୁ କଲର୍ରେ ଲେଖା ହେଇଥିଲା କି ପୁରୀ ବୋଲି ଲେଖା ହେଇଥିଲା, ଗୋଟେ ପୁରୀ ଲେଖା ହେଇଥିଲା। ମୁଁ କହିଲି କ'ଣ ପୁରୀରୁ କିଏ ଫୋନ୍ କଲେଣି ସକାଳୁ ସକାଳୁ? ଆଉ ମୁଁ ଉଠେଇକି ଗଲି, ସେ ଭାଇନା ଚୁନରା ସେବକ ମୋତେ କହିଲେ ଭାଇନା ଆପଣ ଆସନ୍ତୁ, ଆପଣ ଭାରି ମନ ଦୁଃଖ କରି ଯାଇଥିଲେ, ଆଉ ପତାକାଟି ଆପଣ ଯାହା ହେଲେ ନେଇକି ଯିବେ ଆଜି, ତୁରନ୍ତ ଆସନ୍ତୁ ଆପଣ। ତାପରେ ମୁଁ ସେଇଠୁ ଉଠିକି ଆଉ ଦାନ୍ତ ଫାନ୍ତ କିଛି ଘଷା ଘଷି କିଛି ନାହିଁ, ମୁଁ ସିଧା ଉଠିଲି, ଗାଡ଼ି ଷ୍ଟାର୍ଟ କଲି, ସିଧା ପଳେଇ ଆସିଲି। ଆସିକି 3ଟା ବେଳେ ପହଞ୍ଚିଲି, ମନ୍ଦିରରେ ଆସି ପହଞ୍ଚିଲି। ଆଉ ସେଦିନ ଭାରି ଖୁସି ଲାଗେ, ଭାରି ଖୁସି ଥାଏ, ଭାରି ଖୁସି ଲାଗୁଥାଏ। ଆଜି ପତାକା ମହାପ୍ରଭୁଙ୍କର ମିଳିବ, ପ୍ରଭୁ ଆଜି ଡାକି ଦେଇଛନ୍ତି ପତାକା, ଆଜି ଦେବେ, ଆଜି ଡାକିଛନ୍ତି। ଆଉ ଏଡ଼େ ବଡ଼ ଠାକୁର ଆମକୁ ଡାକିବେ, ଆଉ ଭାଗ୍ୟ, ଆଉ ଭାରି ଖୁସି ଥାଏ। ସେ ଚଢ଼ିଲେ ହରିବୋଲ ହୁଳହୁଳି ପଡ଼ୁଥାଏ, ମନ ପୁରା ପ୍ରଫୁଲ୍ଲିତ ହେଉଥାଏ। ଆଉ ଚଢ଼ିଲେ ସେ ସେବକ ଚଢ଼ିଲେ, ଆଉ ଓହ୍ଲେଇକି ଆସିଲେ, ପତାକା ଓହ୍ଲେଇକି ଆସିଲେ। ତାପରେ ମୋ ବେକରେ ସିଧା ଆସିକି ତଳକୁ ଯେ ପହଞ୍ଚିକି ମୋ ବେକରେ, ମୋ ହାତ ଯୋଡ଼ି ଠିଆ ହେଇଥାଏ, ମୋ ବେକରେ ପୁରା ଗୁଡ଼େଇଲେ ପତାକା। ମୁଁ କହିଲି ପ୍ରଭୁ ହରି ହରି ବୋଲ, ହରି ହରି ବୋଲ। ମୋ ମାନେ ମନ ଆଉ ମାନେ ଗୋଡ଼ ଆଉ ତଳେ ଲାଗୁନଥାଏ ସେତେବେଳେ। ତାପରେ ସେଇଠି ମୁଁ କାନ୍ଦି ପକେଇଥିଲି, ପ୍ରଭୁ କ'ଣ ଟିକେ ଅଭିମାନ କରି ଗଲି ନାହିଁ ଯେ ଆଉ ତୁମେ ନିଜେ ଡାକିକି ପତାକାଟି ଦେଇଥିଲ କିଛି। ଏଇ ଗୋଟେ ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ବଡ଼ ଅନୁଭୂତିଟିଏ କହିଛନ୍ତି, ଏବଂ ଯେତେବେଳେ କହୁଛନ୍ତି ସେଦିନର ଭାବ ଆଜି ବି ଭାବ ରଖିଛନ୍ତି। ନାଇଁ, ପତାକା କଥା କହିଲା ମାନେ ଭାବ ଆସେ, ପତାକାକୁ ଦେଖିଲେ ଭାବ ଆସେ, ପତାକାକୁ ରଖିଲେ ବି ଆହୁରି ମହାଭାବ ସୃଷ୍ଟି ହୁଏ। ଯେଉଁ ଘରକୁ ପତାକା ନେବେ, ନେଲେ ମଧ୍ୟ କ'ଣ କଲେ?
ପତାକା ଯେମିତି ଆମ ଘରେ ଚତୁର୍ଦ୍ଧା ଦିଅଁ ଅଛନ୍ତି, ସାକ୍ଷାତ ଅବିକଳ ଶ୍ରୀକ୍ଷେତ୍ର ଦେଉଳ ଠାକୁର ଆମ ଘରେ ଅଛନ୍ତି। ଆଉ ମୁଁ ନେଇକି ତାଙ୍କରି ପାଖରେ ତାଙ୍କର ନୈତ୍ୟ ଆମ ଘୋଡ଼ ଲାଗି ବେଶ ଅଛନ୍ତି, ଆମ ଆସି ଆମ ଘରେ ନନା ଅଛନ୍ତି, ସିଏ କରୁଛନ୍ତି ବେଶ, ପୂଜାପୂଜି ସିଏ ବି କରୁଛନ୍ତି। ଆଉ ମୁଁ ଆସି ପ୍ରଭୁଙ୍କ ଡକରା ଆସିଲେ ମୁଁ
ପତାକାଟି କ'ଣ କଲେ?
ପତାକାଟି ନେଇକି ଘରେ ମାନେ ସବୁଦିନ ତ ପତାକାକୁ ଦେଖୁଛି, ଆନନ୍ଦ ଲାଗୁଛି ଭାରି। ସକାଳୁ ଉଠିକି ପତାକା ପ୍ରଭୁଙ୍କ ଉପରେ ଦର୍ଶନ କରୁଛି, ଆଉ ଆନନ୍ଦ ଭାରି ଲାଗୁଛି। ଆଉ ଏଇ ତ
ସେଇ ତ ନାଇଁ, ଆପଣ ଭାରି ଖୋଲା ପାଙ୍କିଆ ନା?
ହଉ, ସେମିତି ମନ ଭିତରେ ପ୍ରଭୁଙ୍କୁ ଆପଣ ସେମିତି ଚିନ୍ତା କରନ୍ତୁ।
ଆଉ ଗୋଟେ ଅନୁଭୂତି।
ପତାକା ଖଣ୍ଡିଏ ନେବା ପାଇଁ ଏତେ ଆଗ୍ରହ, ଏତେ ଶ୍ରଦ୍ଧା, ଏତେ ବିଭୋର ହେଇଯାଉଛନ୍ତି, ଯେତେବେଳେ ପ୍ରଭୁଙ୍କ ଅନୁଭବ ପାଇବେ ତ ଆହୁରି ଆପଣ ମାନେ ଆଖିରେ ଆଉ ଲୁହ ରହିବନି ନା ନାହିଁ? ସେଭଳି ଠାକୁର ସେ ଜଗନ୍ନାଥ ମହାପ୍ରଭୁ। ଆପଣ ସେମିତି ଯେଉଁ ଖୁସିରେ ଖୁସିରେ ଭାରି ଭାବରେ ଅନୁଭୂତି କହୁଛନ୍ତି, ପତାକା ପ୍ରତି ଏମିତି ଶ୍ରଦ୍ଧା ରହୁ, ପ୍ରଭୁଙ୍କ ପ୍ରତି ଏମିତି ଶ୍ରଦ୍ଧା ରହୁ। ଜୀବନର କ'ଣ ଗୋଟିଏ ଅନୁଭୂତି ପତାକାକୁ ନେଇ ନା ଆଉ ଗୋଟେ ଅନୁଭୂତି ଅଛି?
ନା, ଆଉ ଗୋଟେ ଅନୁଭୂତି ଅଛି। ମୁଁ ଏବେ ଏଇ 6 ଦିନ ତଳର ଅନୁଭୂତି, ବିଶାଳକାୟ ଅନୁଭୂତି କଥା କହୁଛି। ଆଉ ମୁଁ ଆମ ଘରେ ସେଦିନ ଆମର କାକାଙ୍କର ରୁଦ୍ରାଭିଷେକ ହେଉଥାଏ, ଅଷ୍ଟଶମ୍ଭୁ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ ହେଉଥାଏ। ମୁଁ ଖାଇବାକୁ ବ୍ୟବସ୍ଥା ହେଇଥାଏ। ତାପରେ ମୁଁ ଯାଇଛି ମନ୍ଦିର ଯାଇଛି, ସମସ୍ତେ ସପରିବାର, ଯେହେତୁ କାକା ସପରିବାର ଆମେ ଯାଇଛୁ। ତାପରେ ଯାଇକି 2ଟା ବେଳ ହେଇଗଲାଣି, ରୋଷେଇ ସରିନି। ତାପରେ ମୋର ଆଡ଼େ ମନ ଥାଏ ପ୍ରଭୁଙ୍କୁ ଘରେ ଗଲେ କେମିତି ଘୋଡ଼ ଲାଗି ବେଶ ଟିକେ କରିବି, ପ୍ରଭୁ ଘରେ ଅଛନ୍ତି। ଆଉ ଭାରି ମନ କଷ୍ଟ ହେଉଥାଏ, ଆଉ ସେଠି ମନ୍ଦିରରେ ମୋର ମନ ଲାଗୁନଥାଏ। ମୁଁ କହିଲି ଆଚ୍ଛା ପ୍ରଭୁ, ଖିଆପିଆ ହେଲା। ତାପରେ ଖିଆପିଆ ସରିଲା ପରେ ତାପରେ ବାପା କହିଲେ, ମୁଁ କହିଲି ବାପା ମୁଁ ଯାଉଛି। ତାପରେ ବାପା କହିଲେ ତୁ ରହ ଟିକେ, ରହିଯା, ଯିବୁ ତ ଯିବା, ସାଙ୍ଗ ହେଇକି ଯିବା ତ ସମସ୍ତେ ଯିବା ଏକାଥରେ, ସରିଲାଣି ତ ସବୁ। ତାପରେ ମୁଁ କହିଲି ନାଇଁ, ମୁଁ ଆଉ ରହିପାରିବିନି, ମୁଁ ଆଉ ପ୍ରଭୁଙ୍କୁ ବେଶ ସରିବ ଆଉ ଡେରି ହେଇଯିବ, ଯିବି ହେରି। ତାପରେ ମୁଁ ବାହାରିଲି ଅଷ୍ଟଶମ୍ଭୁ ମହାଦେବଙ୍କ ପାଖରୁ, ଆମ ଘର ହେଉଛି 4 କିଲୋମିଟର ଦୂରତା। ତାପରେ ମୁଁ ବାହାରିଲି, ମନ୍ଦିର ବାହାରିଲି, କେହି କୁଆଡ଼େ ନଥାନ୍ତି, ଖରା ବେଳଟା ଉଦୁଦିଆ ଖରା। ଆଉ ମୁଁ ଚାଲି ଚାଲି ବାହାରିଲି। ମୁଁ କହିଲି ମୋ ଭଙ୍ଗା ଗୋଡ଼ ଭାଙ୍ଗି ଯାଇଛି ଗୋଡ଼ 2 ଥର। ତାପରେ ମୁଁ ସେଇଥିରେ ମୁଁ କହିଲି ପ୍ରଭୁ ଭଙ୍ଗା ଗୋଡ଼ ହେଲା, ଚାଲି ଚାଲି ଯିବି ହେରି, ଗୋଟେ ଗୁରତାରେ ବାହାରିଲି। ମୁଁ କହିଲି ଯିବି ତ ଆଜି, ଯାହା ହେଉଛି ହଉ। ଆଉ ତାପରେ ଆସିକି ଧୀରେ ଧୀରେ ଚାଲିକି ଆସୁଛି। ଆମ ମହାଦେବ ମନ୍ଦିର ଆସିଲା ବେଳେ ବାଟରେ ଶନି ମନ୍ଦିର, ଶନି ମନ୍ଦିର ମୁଣ୍ଡିଆଟି ମାଇଲି। ଚାଲି ଚାଲି ଆସୁଛି, ଠିକ୍ ଘର ପାଖାପାଖି ଥାଏ, ଆଉ 1 କିଲୋମିଟର ଥାଏ, ମୋ ଗୋଡ଼ ଭାରି ବିନ୍ଧା ହେବା ଆରମ୍ଭ ହେଲା। ମାନେ ବିଶାଳ ବହୁତ ଜୋରେ ବିନ୍ଧା ହେଲା, ପ୍ରବଳ ଜୋରେ ଯେତେବେଳେ ବିନ୍ଧା ହେଲା, ମୁଁ କହିଲି ପ୍ରଭୁ ଆଉ ଚାଲିପାରୁନି। ତାପରେ ସେଇଠି ଗାଡ଼ିବାଲା ମାନେ ଯାଉଥାନ୍ତି, ବାଇକ୍ ଫାଇକ୍ରେ ସବୁ ଯାଉଥାନ୍ତି। ମୁଁ ହାତ ଦେଖାଉଥାଏ, ମୁଁ କହିଲି ରହିଯାଅ ଭାଇ, ମୋତେ ଟିକେ ନେଇକି ଛାଡ଼ିଦିଅ, ଆଉ ଅଳ୍ପ ବାଟ ଆମ ଘର ଟିକେ ନେଇକି ଛକରେ ଛାଡ଼ି ଦିଅନ୍ତୁ। ସେ କେହି ରହୁନଥାନ୍ତି। ତଥା ହାରାହାରି ମୁଁ 5-6 ଜଣଙ୍କୁ ଅଟକେଇଛି, କେହି ରହୁନଥାନ୍ତି। ମୁଁ କାନ୍ଦି ପକେଇଲି, ଆଉ କିଛି ବାଟ ଥାଏ କାନ୍ଦି ପକେଇଲି, ଭାରି ଗୋଡ଼ ଭାରି ଜୋରେ କଷ୍ଟ ହେଲା। ମୁଁ କହିଲି ପ୍ରଭୁ ଆଉ କେମିତି ଯିବି, ଆଉ ଡେରି ହେଉଛି, ଜଲ୍ଦି ସିନା ବାହାରିକି ପଳେଇଲି, ଆଉ ଗଲେ ତୁମର ଘୋଡ଼ ଲାଗି ବେଶ ହେବ, ଆଜି ବେଶ କରିବି ଘରେ। ଆଉ ସେତିକି କଥା ମୁଁ କହିଛି, ମୋ ପଛପଟୁ ଗୋଟେ କାରରେ ପେଁ ପେଁ 3 ଥର ମାଇଲେ, ହର୍ନ ମାଇଲେ 3 ଥର। ମୁଁ କହିଲି କିଏ ଗୋଟେ, ମୁଁ କାହିଁ ଆଉ ଧ୍ୟାନ ଦେବି, ମୁଁ ଚାଲୁଥାଏ, ସିଏ ମୋ ପଛପଟେ କାରରେ 3 ଥର ହର୍ନ ମାରିଲେ। ମୁଁ କହିଲି ପଛକୁ ଚାହିଁଲି, ମୁଁ କହିଲି ଭାଇ ହର୍ନ କାହିଁ ମାରୁଛନ୍ତି? ନା ଭାଇନା ଆପଣ ଯାଉଛନ୍ତି ଚାଲି ଚାଲି, ଆଉ ଆପଣ ଆସନ୍ତୁ ବସିକି, ଆପଣ ଯିବେ ତ ଛକକୁ ତ ଯିବେ, ଆପଣ ଘରେ ସେଇ ତ ଛାଡ଼ିଦେବି। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି। ଏତେ ବସିଗଲି ଗାଡ଼ିରେ, ମୁଁ ଭାବିଲି ପ୍ରଭୁ ଆଉ ମୁଁ ଆପଣଙ୍କୁ ଏତିକି କଥା କହିଲି, ପ୍ରଭୁ ମୋ ଗୋଡ଼ ଟିକେ ମାନେ ଚାଲିପାରୁନି, ଏତିକି କହିଥିଲି, ଆପଣ ମୁଁ 2 ଚକିଆ ମୁଁ ଭାବରେ ମାରିଲି ହାତ, କିନ୍ତୁ ରହିଲେନି, କିନ୍ତୁ ଆପଣ 4 ଚକିଆ ପଛରେ ପଠେଇଦେଲେ। ଆଉ ଇଏ ଗୋଟେ ହେଉଛି ମୋର ବିଶାଳ କାର୍ ଭିତରେ।
ପ୍ରକୃତରେ ଯେତିକି ଆଶା ରହେ ପ୍ରଭୁ ତାଠୁ ଅଧିକା ଦିଅନ୍ତି, ଏ କଥା ବି ଆପଣ ଅନୁଭବ କରିଛନ୍ତି। ଦୁଇଟା ଅନୁଭୂତି ଭିତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର କୃପାକୁ, କରୁଣାକୁ। ଘରେ ଯେତେବେଳେ ଆପଣ ରହୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଏମିତି ଭାବ ଆସୁଛି?
ଆଜ୍ଞା, ମୁଁ ସବୁଦିନ ଜଗନ୍ନାଥ ଟିଭି ଆମର ଖାଇଲା ବେଳେ, ଉଠିଲା ମାନେ ଜୟ ଜଗନ୍ନାଥ ବୋଲି, ଶୋଇଲା ବେଳେ ଜୟ ଜଗନ୍ନାଥ ଟିଭି। ତେଣୁକରି ଆମର ସବୁବେଳେ ଏନି ଟାଇମ୍ ଆମର ଦୋକାନଟେ ଅଛି, ସେ ଦୋକାନରେ ଟିଭିରେ ଚାଲିଥାଏ, ମୁଁ ଆଡ଼େ ଲୋକଙ୍କୁ ଦେଉଥାଏ, ଗରାଖ ଈଶ୍ୱର ଗରାଖଙ୍କୁ ଦେଉଥାଏ, ୱିଥ୍ ଆଖିଟେ ସବୁବେଳେ ଜଗନ୍ନାଥ ଟିଭି ରହିଥାଏ। ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ ଆମ, ତାପରେ ଦ୍ୱାର ଫିଟା ମଙ୍ଗଳ ଆଳତୀ, ଭକ୍ତଙ୍କର ଅନୁଭୂତି 9ଟାରୁ 10ଟା, ତାପରେ ଦିନ 12:30ରୁ 1:30, 1, 1:30, ଆଉ ସନ୍ଧ୍ୟା ଆଳତୀ, ତାପରେ ଆମର ନେତ ପରିବର୍ତ୍ତନ ସେ ତାକୁ ବି ଦେଖେ। ତାପରେ ସନ୍ଧ୍ୟାବେଳେ 7ଟାରୁ 8ଟା ଭକ୍ତଙ୍କ ଅନୁଭୂତି, ରାତ୍ର ପହୁଡ଼ ଯାଇ ସବୁଦିନ ମୁଁ ସବୁ ସମୟ ଦେଖୁଥାଏ ମହାପ୍ରଭୁଙ୍କର। ଆଉ ସେ ତ କରୁଣାମୟ ଠାକୁର ଆଉ ଦୟାମୟ ଠାକୁର।
ସେଇ ଦୟା ଆପଣ ପାଇଛନ୍ତି, କରୁଣା ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଗ୍ରାହକ ଈଶ୍ୱରଙ୍କୁ ଦେଖନ୍ତୁ, ପରମେଶ୍ୱରଙ୍କ ପ୍ରତି ମଧ୍ୟ ଦର୍ଶନ ଭାବ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।